ଅଷ୍ଟମ ଶ୍ରେଣୀ ଜ୍ୟାମିତିରେ ଅଧ୍ୟାୟ 5 ପରିମିତି ପଢୁଛେ, ମେନ୍ସୁରେସନ ଯାହାକୁ କୁହନ୍ତି। ପାର୍ଟ 9ରେ ଆମେ ଉପସ୍ଥିତ, ଯୋଉଟାରେ ଆମେ ସମବାହୁ ତ୍ରିଭୁଜ ବିଷୟରେ ଡିସ୍କସନ କରିବ। ଲାଷ୍ଟ ପାର୍ଟରେ ଆମେ ସମଦ୍ୱିବାହୁ ତ୍ରିଭୁଜ କହୁଥିଲେ ଏବଂ ସେଠାରେ କିପରି ସମକୋଣ ଯଦି ଗୋଟିଏ ପାଇବା, ତେବେ ସମକୋଣ ସମଦ୍ୱିବାହୁ ତ୍ରିଭୁଜର ଆମେ ଯଦି ଦୁଇ ବାହୁ ସମାନ ଅଛି ତେବେ କିପରି କର୍ଣ୍ଣ ନିର୍ଣ୍ଣୟ କରିବା, ସେ ବିଷୟରେ ତୁମକୁ ସମ୍ୟକ ଆଲୋଚନା କରିଥିଲି। ତେବେ ଆଉ ଗୋଟିଏ ଫର୍ମୁଲା ସେଥିରେ ଅଛି ଯେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ଉଚ୍ଚତାଟି କିପରି ନିର୍ଣ୍ଣୟ କରିବା। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ଉଚ୍ଚତା ହଉଛି ଯୋଉଟା ତୁମର ପି ହେଲା। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ହଉଛି ପି। ପି ମାନେ ଯୋଉଟା ଲମ୍ବ ଅଙ୍କନ କରାଯାଇଛି ସେଇଟା ହିଁ ତୁମର ଉଚ୍ଚତା, କାହିଁକି ନା ଆମେ ଅଲରେଡି ଲମ୍ବ ଅଙ୍କନ କରିସାରିଛେ। ଯେତେବେଳେ ଆମେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜକୁ ଅଙ୍କନ କରୁଛେ ଆଉ କହୁଛୁ ଯେ ଦୁଇ ବାହୁ ସମାନ, ତେଣୁ ଆମେ ଉଚ୍ଚତା ଯେତେବେଳେ ଆମକୁ ପଚରାଯିବ, ଆମେ ଅଟୋମେଟିକାଲି କହିବା ଯେ AD ହଉଛି BC ଉପରେ ଲମ୍ବ, ତେଣୁ AB ହଉଛି ଆମର ଉଚ୍ଚତା। ଠିକ ଅଛି। ବର୍ତ୍ତମାନ ଖାଲି ଯଦି ସମଦ୍ୱିବାହୁ ତ୍ରିଭୁଜ ରହିବ, ସେଥିରେ ଯଦି ତମର ସମକୋଣ ସଂଲଗ୍ନ କିଛି ରହିବ, ବର୍ତ୍ତମାନ ସମଦ୍ୱିବାହୁ ତ୍ରିଭୁଜରେ ଉଚ୍ଚତା କିଏ? ଉଚ୍ଚତା ହଉଛି, ମୁଁ ଡ୍ର କରିବି ଫାର୍ଷ୍ଟ ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ ଯୋଉଥିରେ ଦୁଇ ବାହୁ ସମାନ ହେବେ। ଦୁଇ ବାହୁ ସମାନ ହେଲା ପରେ ଏ ଦୁଇ ବାହୁ ସମାନ କହିଲି, ତେଣୁ ୟାର ସମ୍ମୁଖୀନ କୋଣ ଗୁଡ଼ିକ ମଧ୍ୟ ସମାନ ହେବେ ବୋଲି ମୁଁ ଜାଣିବି ଏବଂ ନାମିତ କଲି। ବର୍ତ୍ତମାନ ଏଠାରେ ଉଚ୍ଚତା ଯେତେବେଳେ ମୁଁ ଡ୍ର କରିବି, ଉଚ୍ଚତାକୁ ଡ୍ର କରିକି ଆଗକୁ ବି ଦେଖେଇଛି ଯେ କିପରି ଲମ୍ବ ଅଙ୍କନ କରାଯିବ ନା। ଫାର୍ଷ୍ଟ ତୁମେ ଏଇ ଭୂମି ଉପରେ, ଶୀର୍ଷ ବିନ୍ଦୁ ଭୂମି ଉପରେ ଗୋଟିଏ ଚାପ ଅଙ୍କନ କରିବ। ଚାପଟିକୁ ଛେଦ 90 ଡିଗ୍ରୀ ଅଙ୍କନ କଲା ପରେ ତୁମକୁ ସେ ଏ ସହିତ ବଢେଇ ଦିଆଯିବ। ବର୍ତ୍ତମାନ ସେଇଟା ହବ ଉଚ୍ଚତା ଆଉ ନାଁ ଦିଆହବ AD। ତେବେ AD ଉଚ୍ଚତା ଯୋଉଟା ହେଲା, AD BC କୁ ସମ ଦ୍ୱିଖଣ୍ଡ କରେ, ସମ ଦ୍ୱିଖଣ୍ଡ କରେ। ଅର୍ଥ କଣ? ଯଦି ଗୋଟିଏ ତୁମେ ସମଦ୍ୱିବାହୁ ତ୍ରିଭୁଜ ନେଇଛ ଏବଂ ଉଚ୍ଚତାଟି ଅଙ୍କନ କଲ ଯୋଉଟା କି ବିପରୀତ ଭୂମି ପ୍ରତି ଲମ୍ବ, ତେବେ AD ଉଚ୍ଚତାଟି ଭୂମିକୁ ଦୁଇ ଭାଗରେ ସମଦ୍ୱିଖଣ୍ଡ କରିବ। ଅର୍ଥ ହଉଛି BD equals to CD। ତେଣୁ BD equals to CD ହେଲା। ଏଇଟା ସରିଲା ତୁମର ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା। ନେକ୍ସଟ କୁ ଯିବା ଆମେ ସମବାହୁ ତ୍ରିଭୁଜ, ଯୋଉଟା ଆଜି ଆମେ ପଢିବାକୁ ଯାଉଥିଲେ। ବର୍ତ୍ତମାନ ସମବାହୁ ତ୍ରିଭୁଜରେ ସବୁବେଳେ ମନେ ରଖ ଯେ ଉଚ୍ଚତା, ସମବାହୁ ତ୍ରିଭୁଜ ଆମେ ଯେତେବେଳେ କହୁଛେ, ଆମେ ତିନି ବାହୁ ସମାନ ବୋଲି ଆମେ ସେଇଟାକୁ ଚିନ୍ତା କରୁଛେ। ଗୋଟିଏ ସମବାହୁ ତ୍ରିଭୁଜ ଯେତେବେଳେ ଆମେ ଅଙ୍କନ କରୁଛେ, ଆମେ ସେତେବେଳେ କହୁଛେ, ଫାର୍ଷ୍ଟ କଥା ଆମେ ଆମ ମୁଣ୍ଡକୁ ଆସୁଛେ ତିନି ବାହୁ ସମାନ ଏବଂ ତିନି କୋଣ ମଧ୍ୟ ସମାନ। ଯଦି ଏପରି ହେଲା, ତେବେ ପ୍ରତ୍ୟେକ କୋଣରୁ ଅଙ୍କିତ ଲମ୍ବ ତାର ବିପରୀତ ବାହୁକୁ ସମଦ୍ୱିଖଣ୍ଡ କରିବ। ପ୍ରତ୍ୟେକ ଶୀର୍ଷବିନ୍ଦୁରୁ ଅଙ୍କିତ ଲମ୍ବ ତାର ବିପରୀତ ବାହୁକୁ ସମଦ୍ୱିଖଣ୍ଡ କରିବ। ସମବାହୁ ତ୍ରିଭୁଜରେ ପ୍ରତ୍ୟେକ କୋଣ, ପ୍ରତ୍ୟେକ ବାହୁ ସମାନ, ପ୍ରତ୍ୟେକ କୋଣ ସମାନ। ତେଣୁ ପ୍ରତ୍ୟେକ ଶୀର୍ଷ ବିନ୍ଦୁରୁ ଅଙ୍କିତ ଲମ୍ବ ବିପରୀତ ବାହୁକୁ ସମ ଦୁଇ ଖଣ୍ଡ କରିବ। ସମ ଦୁଇ ଖଣ୍ଡର ଅର୍ଥ ବୁଝ, ସମାନ ଦୁଇ ଭାଗରେ ବିଭକ୍ତ କରିବ। This is very important to ମନେ ରଖିବା ପାଇଁ, very important to remember. ସମବାହୁ ତ୍ରିଭୁଜରେ ସ୍ପେସିଫିକ, ମୁଁ ଏବେ ସ୍ପେସିଫିକ କହୁଛି, ସମଦ୍ୱିବାହୁ ତ୍ରିଭୁଜରେ, ସରି, ସମବାହୁ ତ୍ରିଭୁଜରେ ପ୍ରତ୍ୟେକ ଶୀର୍ଷବିନ୍ଦୁରୁ ଅଙ୍କିତ ଲମ୍ବ ବିପରୀତ ବାହୁକୁ ସମଦ୍ୱିଖଣ୍ଡ କରିବ। ସୋ ମୁଁ ଏଇଠି ଯେତେବେଳେ ମୁଁ ଏ ରୁ ଗୋଟିଏ ଟାଣିବି ଏବଂ ଏ ରୁ ଟାଣିକି ଯଦି ମୁଁ ତାକୁ ନାମିତ କରିବି ଏଠି ଡି, ଏଠି ନାମିତ କରିବି ଇ, ଏଠି ନାମିତ କରିବି ଏଫ, ତେବେ AD ହଉଛି ଲମ୍ବ BC ଉପରେ, AD ହଉଛି ଲମ୍ବ BC ଉପରେ ଏବଂ BD equals to CD। ସେଇଭଳି BE ହଉଛି ଲମ୍ବ କାହା ଉପରେ? AC ଉପରେ, ସେଥିପାଇଁ BET ହଉଛି AC ଉପରେ ଲମ୍ବ, ସେଥିପାଇଁ CE equals to AE। ସେଇଭଳି CF ହଉଛି ଲମ୍ବ AB ଉପରେ, ତେଣୁ କଣ ହବ? BF equals to AF। ଏତକ ସମବାହୁ ତ୍ରିଭୁଜରେ ହିଁ ଲାଗୁ ହବ। ସମଦ୍ୱିବାହୁ ତ୍ରିଭୁଜରେ ଲମ୍ବ ଅଙ୍କନ ଯୋଉ କରୁଥିଲେ, ସେଇଟା କେବଳ ବିପରୀତ ଭୂମି ପ୍ରତି ଲମ୍ବ ଅଙ୍କନ କରୁଥିଲା ଏବଂ ବାହୁଟିକୁ ସମଦ୍ୱିଖଣ୍ଡ କରୁଥିଲା। କିନ୍ତୁ ସମବାହୁ ତ୍ରିଭୁଜରେ ଉଚ୍ଚତା ଭୂମିକୁ ଦୁଇ ଭାଗରେ ବିଭକ୍ତ କରିବ। ଯେହେତୁ ପ୍ରତ୍ୟେକ ବାହୁ ସମାନ, ତେଣୁ ପ୍ରତ୍ୟେକ ଉଚ୍ଚତା ପ୍ରତ୍ୟେକ ବିପରୀତ ବାହୁକୁ ସମାନ ଦୁଇ ଭାଗରେ ବିଭକ୍ତ କରିବ। ନେକ୍ସଟ ପାର୍ଟକୁ ଯିବା। ରିଲେସନ ଆମେ ଯେତେବେଳେ ଦେଖିବା ସମବାହୁ ତ୍ରିଭୁଜର ଭୂମି, ଉଚ୍ଚତା ଓ ବାହୁମାନଙ୍କ ମଧ୍ୟରେ ସମ୍ପର୍କ। ନେକ୍ସଟ ପାର୍ଟ ହଉଛି ସମବାହୁ ତ୍ରିଭୁଜରେ ଭୂମି, ବାହୁ ଓ ଉଚ୍ଚତା ମଧ୍ୟରେ ସମ୍ପର୍କ। କଣ ସମ୍ପର୍କ ରହୁଛି? ସମ୍ପର୍କ ଏହା ଯେ ଯଦି ମୁଁ ଯୋଉ ଉଚ୍ଚତାଟି ନେଇଛି, ଧର AD ଉଚ୍ଚତାଟି ନେଇଛି, ଉଚ୍ଚତା ହଉଛି ସମାନ ବାହୁର ଦୈର୍ଘ୍ୟ, ମାନେ ଯେକୌଣସି ସମାନ ବାହୁ, ସମବାହୁ, ସବୁ ବାହୁ ସମାନ, ତ ସମାନ ବାହୁର ଦୈର୍ଘ୍ୟ କିଛି ଲେଖିବା ଦରକାର ନାହିଁ। ଧର ମୁଁ ସେଟା ଏ ନେଲି, ଚିତ୍ରରେ ବି ସେଇଟା ମୁଁ ତୁମମାନଙ୍କୁ ଦେଖେଇ ଦେଇପାରିବି। ଧର ଏଇ ସମାନ ସମବାହୁ ତ୍ରିଭୁଜରେ ମୁଁ ସବୁ ବାହୁକୁ ଏ ବୋଲି ନେଇଛି, ସବୁ ବାହୁର ମୂଲ୍ୟ ଧର AB equals to BC equals to CA ମୁଁ ନେଇଛି ଏ ଏକକ ବୋଲି। ଯଦି ସେଇଟା ମୁଁ କରିଛି, ତେବେ ସମାନ ମୁଁ ଯେତେବେଳେ ଲେଖିବି AD ଉଚ୍ଚତା, ଯେକୌଣସି ଉଚ୍ଚତା ମୁଁ ନେଲି, ସେଇଟା ହଉଛି ସମାନ ବାହୁର ଦୈର୍ଘ୍ୟ ମାଇନସ୍ ଅର୍ଦ୍ଧ ଭୂମିର ଦୈର୍ଘ୍ୟ, ଅର୍ଦ୍ଧ ଭୂମିର ଦୈର୍ଘ୍ୟ ର ସ୍କୋୟାର। ତେବେ ଏଇଟାକୁ ମୁଁ ସମାନ ଏବେ ଲେଖିଦଉଛି, ଏଇଟାକୁ ଏବେ ସମାନ ବୋଲି ଲେଖିଦଉଛି, ସମାନ ବାହୁର ଦୈର୍ଘ୍ୟ, ସମାନ ବାହୁର ଦୈର୍ଘ୍ୟ ବୋଲି ଲେଖିଦଉଛି, ତାର ସ୍କୋୟାର କରିଦଉଛି, ଅର୍ଦ୍ଧଭୂମିର ଦୈର୍ଘ୍ୟର ସ୍କୋୟାର କରିଦଉଛି ଏବଂ ତାର ସ୍କୋୟାର ରୁଟ୍ ନେଇଯାଉଛି। ସମାନ ବାହୁର ଦୈର୍ଘ୍ୟ କେତେ ଆମର ଏ ବୋଲି ନେଇଛି, ଏ ସ୍କୋୟାର ଲେଖିବ। ବର୍ତ୍ତମାନ ଅର୍ଦ୍ଧଭୂମି ବି ସେଇ ସମାନ ବାହୁ ହିଁ, ବାହୁର ତ ଭ୍ୟାଲ୍ୟୁ ସମାନ ହିଁ ନା ସମବାହୁ ତ୍ରିଭୁଜରେ। ତେଣୁ ଅର୍ଦ୍ଧଭୂମି ଯେତେବେଳେ ଲେଖିବି, ତାମାନେ ଏଟାକୁ ମୁଁ 2/2 କରୁଛି ଆଉ ତାର ସ୍କୋୟାର ବୋଲି କରୁଛି। ଅର୍ଦ୍ଧଭୂମି, ଭୂମି ତ ହଉଛି ଏ, ଯୋଉଟା କି ସମାନ ବାହୁ, ତାର ଅଧା କରିବା ଏବଂ ତାର ସ୍କୋୟାର କରିବା। ତ ହେଲେ କଣ ହବ? A square minus 1/4 ମୁଁ ବାହାରକୁ ନେଇ ଆସିଲି, 1/2 ର ସ୍କୋୟାର ହଉଛି 1/4 into a square ର ସ୍କୋୟାର। ବର୍ତ୍ତମାନ ଏଥିରୁ ମଧ୍ୟ ଏ ବାହାରକୁ ପଳେଇ ଆସିବ, a common, a square common ପଳେଇ ଆସିବ। A square common ପଳେଇ ଆସିଲେ a square square into square ରେ କଣ ରହିବ? 1 minus 1/4। ତ ଏଇଟା ହେଇଗଲା a into square root of, ମୁଁ ଏଠି ଲସାଗୁ ନେଇକି ମୁଁ ଏଇଟା ସଲ୍ଭ କଲି, ଏଇଟା କେତେ ପାଇବି? 3/4। ତ ଆକ୍ଚୁଆଲି ଉଚ୍ଚତାର ରିଲେସନ ଆଉ ବାହୁ ମଧ୍ୟର ରିଲେସନ ହଉଛି, ସମବାହୁ ତ୍ରିଭୁଜର ଉଚ୍ଚତା ହେଉଛି, ସମବାହୁ ତ୍ରିଭୁଜର ଉଚ୍ଚତା ହଉଛି √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ। √3/2 କୋଉଠୁ ଆସିଲା, ସେଇଟା ତୁମମାନଙ୍କୁ ଏଇଠି ଦେଖାଉଛି। ଯୋଉ root three square root of 3/4 ଥିଲା ଏଠି, ତ ସେଇଟାକୁ ମୁଁ ଯଦି କରିଦଉଛି, 4 ତ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା, ତ ସ୍କୋୟାର କରିଦେଲେ ଆମେ ପାଇଯିବା ଓନ୍ଲି 2। ତ ଏଇଟା √3/2 ରହିବ। ତେଣୁ ଏ ତ ହଉଛି ଭୂମିର ଦୈର୍ଘ୍ୟ ବା ଯେକୌଣସି ବାହୁର ଦୈର୍ଘ୍ୟ, ତେଣୁ ସମବାହୁ ତ୍ରିଭୁଜର ଉଚ୍ଚତା ହଉଛି ଆକ୍ଚୁଆଲି √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ। ଏଇ ଫର୍ମୁଲାଟି ବି ପିଲାମାନେ ପ୍ଲିଜ ମନେ ରଖିବେ। ବର୍ତ୍ତମାନ ୟା ଉପରେ ଗୋଟିଏ ଏକ୍ସାମ୍ପଲ ମୁଁ ସଲ୍ଭ କରିବାକୁ ଚାହିଁବି। ଏକ୍ସାମ୍ପଲଟି ହଉଛି ଯେ ଗୋଟିଏ ସମବାହୁ ତ୍ରିଭୁଜର ପରିସୀମା 24, ଏକ୍ସାମ୍ପଲ 1, କଲର ଚେଞ୍ଜ କରିଦଉଛି ତୁମର ସୁବିଧା ପାଇଁ। ସମବାହୁ ତ୍ରିଭୁଜ ମୁଁ ନେଇଛି, ସେଥିରେ ପରିସୀମା 24 ସେଣ୍ଟିମିଟର, ଉଚ୍ଚତା ନିର୍ଣ୍ଣୟ କର। ତୁମେମାନେ ଭାବୁଥିବ ପରିସୀମାରୁ କିପରି ଉଚ୍ଚତା ନିର୍ଣ୍ଣୟ କରିବା, ଟିକେ କିନ୍ତୁ ଚିନ୍ତା କଲେ ତୁମେମାନେ ବୁଝିପାରିବ। ସମବାହୁ ତ୍ରିଭୁଜର ଯେହେତୁ ତିନି ବାହୁ ଯାକ ସମାନ, ତିନି ବାହୁଟା ହଉଛି ଏ, ତେଣୁ 3a ର ପରିସୀମା ସେ ଦେଇଦେଲା 24 ସେଣ୍ଟିମିଟର। ସେଇଥିରୁ ତୁମେମାନେ ଏ ଟି ପାଇଯିବ 8 ସେଣ୍ଟିମିଟର, 24 divided by 3। ବର୍ତ୍ତମାନ ଉଚ୍ଚତାର ରିଲେସନ ଆମେ ବାହାର କରିଛେ, ଉଚ୍ଚତା ହଉଛି √3/2 into a, ତେଣୁ √3 into 2 into 8, √3/2 into 8 କରିଦେବି, ହେଲେ କେତେ ପାଇବି? 2 8 ରେ କଟିଗଲେ 4 ହବ, ସୋ 4 √3 ସେଣ୍ଟିମିଟର। ତ ଏଇଟା ତୁମେମାନେ ବୁଝିପାରୁଥିବ ଯେ ସମବାହୁ ତ୍ରିଭୁଜର ପରିସୀମାରୁ ତୁ କିପରି ଉଚ୍ଚତା ନିର୍ଣ୍ଣୟ କରିବୁ। ବର୍ତ୍ତମାନ ସେଇଭଳି ଆଉ ଗୋଟିଏ କ୍ୱେଶ୍ଚିନ୍ କରିବି। କ୍ୱେଶ୍ଚିନ୍ଟି ହଉଛି ଗୋଟିଏ ସମବାହୁ ତ୍ରିଭୁଜ ଅଛି, ଏକ୍ସାମ୍ପଲ 2, ସମବାହୁ ତ୍ରିଭୁଜରେ କଣ ହେଇଛି? ଶୀର୍ଷ ବିନ୍ଦୁରୁ ବିପରୀତ ବାହୁର ମଧ୍ୟବିନ୍ଦୁର ଦୂରତା 15 √3 ଡେସିମିଟର, ତେବେ ପରିସୀମା କେତେ? କ୍ୱେଶ୍ଚିନ୍ଟିକୁ ଟିକେ ବୁଲେଇକି କହିଛି, କିନ୍ତୁ ଆନ୍ସର is easy. ଶୀର୍ଷ ବିନ୍ଦୁରୁ ବିପରୀତ ବାହୁ ପ୍ରତି ଅଙ୍କିତ ମଧ୍ୟବିନ୍ଦୁର ଦୂରତା 15 √3 ଡେସିମିଟର। ଆଚ୍ଛା, ତୁମକୁ ଏଠି ମୁଁ କହିବାକୁ ଚାହୁଁଛି ଡେସିମିଟର, ସେଣ୍ଟିମିଟର, ମିଟର ମଧ୍ୟରେ ରିଲେସନ ଗୁଡ଼ିକ ତୁମେ ଟିକେ ଦେଖି ରଖିବ, ହେଲେ ତୁମମାନଙ୍କୁ ସୁବିଧା ହବ କନଭର୍ଟ କରିବା ପାଇଁ। ପରିସୀମା କେତେ, ଏଇ କ୍ୱେଶ୍ଚିନ୍ଟି କିପରି କରିବ? ପରିସୀମା କେତେ କଣ କରିବ ନା, ସମବାହୁ ତ୍ରିଭୁଜରେ ଆମେ ଜାଣିଛେ ବାହୁ, ଓକେ, ମୁଁ ଯେମିତି ଡ୍ର କଲି ତ ବାହୁ ମାନେ ସମାନ ଦେଖାଯାଉନାହାନ୍ତି, ତ ଆଉ ଥରେ ଡ୍ର କରିବା। ଗୋଟିଏ ସମବାହୁ ତ୍ରିଭୁଜରେ ପ୍ରତ୍ୟେକ ବାହୁ ସମାନ ବୋଲି ଜାଣିଛେ। ସେ କହୁଛି ଶୀର୍ଷ ବିନ୍ଦୁରୁ ଯୋଉଟା କରାଯାଇଛି ମଧ୍ୟ ବିନ୍ଦୁକୁ ଜଏନ୍ କରାଯାଇଛି, ତା ଭିତରେ ଦୂରତା ହଉଛି 15 √3। 15 √3 ଯଦି ଏଇଟା କୁହାଯାଇଛି, ତା ମାନେ ଉଚ୍ଚତା ଦେଇଛି ଆମକୁ ଅଲରେଡି, ସେଇଟା ହଉଛି 15 √3 ଡେସିମିଟର। ଏକକଟି ସବୁବେଳେ ମେନସନ କରିବ। କିନ୍ତୁ ଆମେ ଉଚ୍ଚତାର ଫର୍ମୁଲାଟା କଣ ଜାଣିଛେ? ଉଚ୍ଚତାର ଫର୍ମୁଲା ହଉଛି √3/2 a। ତା ମାନେ √3/2 a ହଉଛି 15 √3, implies and implied by, ତାହେଲେ a କେତେ? A ହଉଛି, ଏଇଟାକୁ ଆମେ ସେପଟେ ହରଣ ଭାଗ କରିଦବା। So 15 √3 into 2 by √3। ମୁଁ ଓଲଟେଇ ଦେଲି, ଯୋଉଟା ଲବ ଥିଲା ସେଟା ହର କରିଦେଲି, ଯୋଉଟା ହର ଥିଲା ସେଟା ଲବ କରିଦେଲି। √3 √3 କଟିଗଲା, ତ ଆମର ଆସିଗଲା 30 ଡେସିମିଟର ହଉଛି ବାହୁ। ଯଦି ବାହୁ ପଳେଇ ଆସିଲା ତୁମର 30 ଡେସିମିଟର, ତୁମର ପରିସୀମା ବାହାର କରିବାରେ କିଛି ଅସୁବିଧା ହବ ନାହିଁ। 3a ହବ, ତେଣୁ 30 ଇଣ୍ଟୁ 3 କରିଦେବ, 90 ଡେସିମିଟର ହେଇଯିବ ତୁମର ପରିସୀମା। ହେଲା, 3a ପରିସୀମା ବାହାରିଛି। ତେଣୁ ଏଇଠି ତୁମର ସମବାହୁ ତ୍ରିଭୁଜ ବିଷୟରେ ପଢେଇଲି ଏବଂ ସେ ବିଷୟରେ କ୍ୱେଶ୍ଚିନ୍ ମଧ୍ୟ ଡିସ୍କସନ କଲି। ନେକ୍ସଟ ଚାପ୍ଟରରେ ମୁଁ କେତୋଟି ପ୍ରଶ୍ନ ଉତ୍ତର କରିବି ସମଦ୍ୱିବାହୁ ତ୍ରିଭୁଜ ବିଷୟରେ, ସେଥିପାଇଁ stay tuned. Have a good day. If you like the videos, please like and subscribe, share with your friends. And ଯଦି କିଛି ଡାଉଟ୍ ଅଛି ନିଶ୍ଚୟ କମେଣ୍ଟ ସେକ୍ସନକୁ ଯାଇକି ଲେଖିବ, ହେଲେ ଆମେ ସେ ବିଷୟରେ ଲେସନ ଅପଲୋଡ କରିବୁ। Take care, have a good day.